ସମସ୍ତଙ୍କ ମନରେ ସମର୍ପିତ ଭାବନା ରହିଛି, ହେ ମହାଦେବ, କରୋନା ଭୂତାଣୁ ମହାମାରୀ ସାରା ବିଶ୍ୱରୁ ଦୂରେଇ ଯାଉ, ଦିବ୍ୟାଙ୍ଗମାନଙ୍କର ଦୁଃଖ ସୁଖ ବୁଝିବା ହେଉ। ଜୟ ଭୋଲେନାଥ।
କାନ୍ଧରେ ବାହୁଙ୍ଗି, ଗଳାରେ ମାଳି ଆଉ ମସ୍ତକରେ ରହିଛି ସେଇ ବୋଲବମର ପଗଡ଼ି। ବାହାରିଛନ୍ତି ଶିବଙ୍କ ମସ୍ତକରେ ପାଣି ଢାଳିବା ନିମନ୍ତେ। ଆମେ କହୁଛୁ ବ୍ରହ୍ମପୁର ଉପକଣ୍ଠ ଏକ ଦୃଷ୍ଟିହୀନ ବିଦ୍ୟାଳୟର କଥା। ଦୃଷ୍ଟିହୀନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇଛନ୍ତି, ତାଙ୍କୁ ସହାୟକ ହୋଇଛନ୍ତି ବିପଦର ବନ୍ଧୁର ଅନୁଷ୍ଠାନର ସଦସ୍ୟମାନେ। ସେମାନେ ଆଜି ଲାଠିରୁ ବାହାରିଛନ୍ତି, ପାଣି ଧରି ଶିବଙ୍କ ମସ୍ତକରେ ଢାଳିବେ ସୁକୁଣ୍ଡା ସ୍ଥିତ ଗୋକର୍ଣ୍ଣେଶ୍ୱର ମନ୍ଦିରରେ। ସେଇ ଗୋକର୍ଣ୍ଣେଶ୍ୱର ମନ୍ଦିରରେ ପାଣି ଢାଳିବେ ଆଉ ନିଜର ମନସ୍କାମନା ମଧ୍ୟ ପୂର୍ଣ୍ଣ କରିବେ, ଆଶା ଅଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେମାନେ ଦୃଷ୍ଟିହୀନ, ଦେଖିପାରୁନାହାନ୍ତି, କିନ୍ତୁ ତଥାପି ମଧ୍ୟ ମନୋବଳକୁ ଭାଙ୍ଗି ନାହାନ୍ତି। ମନୋବଳ ନ ଭାଙ୍ଗି ଅନ୍ତରର ଯେଉଁ ଦୃଷ୍ଟିଶକ୍ତି ଅଛି, ସେଇ ଦୃଷ୍ଟିଶକ୍ତି ବଳରେ ଶିବଙ୍କୁ ଦର୍ଶନ କରିବା ଲାଗି ବାହାରିଛନ୍ତି।
ହର ହର ମହାଦେବ। ଆଜି ଅପୂର୍ବ ସୌଭାଗ୍ୟ ଆମ ଦିବ୍ୟାଙ୍ଗମାନଙ୍କର, ମହାଦେବଙ୍କ କରୁଣା। ବହୁ ବର୍ଷର ଆଶା ଥିଲା, ଯେତେବେଳେ ରୋଡ଼ରେ କାଉଡ଼ିଆ ଭାଇମାନେ ବୋଲ ବମ କହି କହି ଯାଆନ୍ତି, ସେଦିନଠାରୁ ମନରେ ଏକ ଆଶା ଥିଲା, ମହାପ୍ରଭୁ ସିନା ଆଖି ଦେଇନାହାନ୍ତି, ପାଦ ତ ଦେଇଛନ୍ତି, ଆମେ ଥରେ ମହାପ୍ରଭୁଙ୍କୁ ଜଳ ଲାଗି କରିବା, ଏଇ ଆଶା ଥିଲା। ଆମେ ବିପଦର ବନ୍ଧୁ ଆଜ୍ଞାମାନଙ୍କୁ ଜଣେଇଲୁ, ଆଜ୍ଞା ବହୁ ବର୍ଷର ଆଶା ଅଛି, ଆପଣମାନେ ସହଯୋଗ କଲେ ତାହା ସମ୍ଭବ ହୋଇପାରିବ। ବିପଦର ବନ୍ଧୁର ଆଜ୍ଞାମାନେ ଗୋଟିଏ ପଦକେ ହଁ କରିଦେଲେ ଆଉ ପୂର୍ଣ୍ଣ ପ୍ରସ୍ତୁତି କରିଛନ୍ତି। ଦେଖୁଛନ୍ତି ବ୍ଲାଇଣ୍ଡ ପିଲାମାନେ, ସେମାନଙ୍କୁ ନଦୀକି ନେବା ଆଣିବା ସାଧାରଣ କଥା ନୁହେଁ, ବହୁ କଷ୍ଟସାଧ୍ୟ, ଅସମ୍ଭବ। କିନ୍ତୁ ମହାଦେବଙ୍କ କରୁଣା ଆଜି ସବୁକିଛି ସମ୍ଭବ କରିଦେଉଛି। ଆମେ ବହୁ ଦୂର ଏଠାରୁ ଚାଲି ଚାଲି ମଧ୍ୟ ଯିବୁ। ମହାଦେବ ଦେଇଥିବା ଶକ୍ତି, ମାଙ୍କର ଆଶୀର୍ବାଦ ନେଇ ଆମେ ଆଗକୁ ଯିବୁ। ମନରେ, ସମସ୍ତଙ୍କ ମନରେ ସମର୍ପିତ ଭାବନା ରହିଛି, ହେ ମହାଦେବ, କରୋନା ଭୂତାଣୁ ମହାମାରୀ ସାରା ବିଶ୍ୱରୁ ଦୂରେଇ ଯାଉ, ଦିବ୍ୟାଙ୍ଗମାନଙ୍କର ଦୁଃଖ ସୁଖ ବୁଝିବା ହେଉ। ଜୟ ଭୋଲେନାଥ।
ନିଜକୁ ସମର୍ପିତ କରିଦେଇଛନ୍ତି ଦେବାଧିଦେବ ମହାଦେବଙ୍କ ପାଖରେ। ମହାଦେବଙ୍କର ନାମ ନେଇ ହର ହର ବମ୍ ବୋଲ ବୋମ୍ ବୋମ୍ ଭୋଲେନାଥଙ୍କର ଶବ୍ଦ ନେଇ ବାହାରିଛନ୍ତି କାଉଡ଼ିଆମାନେ ଶିବଙ୍କ ମସ୍ତକରେ ପାଣି ଢାଳିବା ନିମନ୍ତେ। ଆମ ପାଖରେ ରହିଛନ୍ତି ଯେଉଁ ଅନୁଷ୍ଠାନର ସଦସ୍ୟଙ୍କ ଲାଗି ଆଜି ଦୃଷ୍ଟିହୀନମାନେ ଶିବଙ୍କ ମସ୍ତକରେ ପାଣି ଢାଳିବା ନିମନ୍ତେ ବାହାରିଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିପାରିବା। ସିଏ ହେଉଛନ୍ତି ବିପଦର ବନ୍ଧୁ। କ'ଣ କହିବେ ଆଜ୍ଞା, ଏଇଭଳି ଏକ ନିଆରା ପଦକ୍ଷେପ ନେଇଛନ୍ତି?
ଦେଖନ୍ତୁ, ଏଇ ପଦକ୍ଷେପ ଆମର ନୁହଁ, ଏଇ ପଦକ୍ଷେପ ହେଉଛି ସେଇ ଛାତ୍ରଛାତ୍ରୀମାନଙ୍କର, ଯେଉଁମାନେ ବହୁ ବର୍ଷ ହେଲା ସେମାନଙ୍କର ଇଚ୍ଛା ଶକ୍ତିକୁ ପ୍ରକାଶ କରିପାରୁନଥିଲେ ସେମାନଙ୍କର ଫିଜିକାଲ ହିସାବରେ। ବର୍ତ୍ତମାନ ସେମାନେ ଯେତେବେଳେ ଆମକୁ ଜଣେଇଲେ ଯେ ଆମର ଏଇ ବର୍ଷର ଇଚ୍ଛା ଅଛି, ସୋମବାର ଦ୍ୱିତୀୟ ପାଳିରେ ଆମେ ପାଣି ଢାଳିବା ପାଇଁ ଶୈବପୀଠ ଚାହୁଁଛୁ, ଆମେ ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ଯେ ହଁ, ଆମେ ଆପଣଙ୍କୁ ସାହାଯ୍ୟ କରିବୁ ଏବଂ ଆପଣଙ୍କର ସୁରକ୍ଷା ନେଇ ଆପଣଙ୍କ ସୁରକ୍ଷିତ ହିସାବରେ ଆପଣଙ୍କ ସ୍ଥାନରେ ପହଞ୍ଚାଇବୁ। ଏହି ପ୍ରତିଶ୍ରୁତି ଆମେ ରକ୍ଷା କରି ଆଜି ଆମେ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ପାଣି ଉଠାଇ ସାରିଛୁ। ଆଉ ଶୈବପୀଠ ସୁକୁଣ୍ଡା ଗୋକର୍ଣ୍ଣେଶ୍ୱର ବାବାଙ୍କ ପାଖରେ ପାଣି ଢାଳିବା ପର୍ଯ୍ୟନ୍ତ ଆମେ ସେମାନଙ୍କୁ ସାହାଯ୍ୟ କରି ସେମାନଙ୍କୁ ସୁରକ୍ଷିତ ହିସାବରେ ତାଙ୍କ ସ୍ଥାନରେ ଛାଡ଼ିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ।
ଯେତେବେଳେ ଦୃଷ୍ଟିହୀନ ବିଦ୍ୟାଳୟର ମୁଖ୍ୟ ଅଛନ୍ତି ପାଢ଼ୀ ବାବୁ, ତାଙ୍କର ଫୋନ୍ କଲ୍ଟି ଆମକୁ ଆସିଥିଲା। ସେ କହିଥିଲେ କି ଯେହେତୁ ପିଲାମାନେ ଦୃଷ୍ଟିହୀନ, ତାଙ୍କେ ଇଚ୍ଛା ପ୍ରକାଶ କରୁଛନ୍ତି ଶ୍ରାବଣର ସୋମବାରରେ ଜଳାଭିଷେକ କରିବା ପାଇଁ ଶୈବପୀଠରେ। ତ ଆମ ମନ ଭିତରେ ଗୋଟେ ଉଙ୍କି ମାରିଲା ଯେ ନାଇଁ, ଏ ପିଲାମାନଙ୍କର ମନସ୍କାମନା ଯେମିତି ପୂର୍ଣ୍ଣ ହେଉ। ଯେମିତି ଗୋଟେ ଆମେ ଆଖି ଥାଇ ସବୁକିଛି କରିପାରୁଛେ, ତାଙ୍କେ ଆଖି ନଥାଇ ତାଙ୍କେ ଅନୁଭବ ନ କରନ୍ତୁ ଯେ ଆମେ ବି କିଛି କରିପାରୁନୁ ବୋଲି। ତ ସେଇ ଦୃଷ୍ଟିକୁ ଆଖିରେ ରଖି ଆମେ ମନ କଲୁ, ଆମର ଗ୍ରୁପ୍ ତରଫରୁ ସମସ୍ତେ ଚିନ୍ତାଧାରା କଲୁ, ନାଇଁ, ଆଙ୍କର ଏଇ କାର୍ଯ୍ୟକ୍ରମଟାକୁ ଆମେ ଯଦି ସାଫଲ୍ୟମଣ୍ଡିତ କରିବା ନୁହଁ। ବିପଦର ବନ୍ଧୁ ହେଉଛୁ ଆମେ ଗୋଟେ ଅନୁଷ୍ଠାନ, ଯେତେବେଳେ ଯାହା ଜାଗାରେ ଯାହାକୁ ବିପଦ ପଡ଼ିଲା, ଆମେ ସମସ୍ତଙ୍କ ପାଖରେ ଠିଆ ହେବା ପାଇଁ ପ୍ରସ୍ତୁତ ଅଛୁ।
ରଖିଛନ୍ତି ହର୍ତ୍ତା କର୍ତ୍ତା ଦୈବ ବିଧାତା ମହାଦେବଙ୍କର ଉପାସନା କରି ମହାଦେବଙ୍କୁ ମନରେ ରଖି ବାହାରିଛନ୍ତି ଦୃଷ୍ଟିହୀନ ବ୍ୟକ୍ତିମାନେ ଶିବଙ୍କର ମସ୍ତକରେ ଜଳ ଢାଳିବା ନିମନ୍ତେ। ଆମ ପାଖରେ ରହିଛନ୍ତି ଦୃଷ୍ଟିହୀନ ବ୍ୟକ୍ତିର ଜଣେ ବାଳିକା ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିପାରିବା। କେମିତି ଦେଖୁଛନ୍ତି, ଯେହେତୁ ଆଖିକୁ ଦେଖାଯାଉନାହିଁ, କିନ୍ତୁ ତଥାପି ମଧ୍ୟ ବାହାରିଛନ୍ତି ଶିବଙ୍କ ମସ୍ତକରେ ପାଣି ଢାଳିବା ଲାଗି?
ଆମେ ତ ଦୃଷ୍ଟିହୀନ, ଆମେ କିଛି ଦେଖିପାରୁନୁ, କିନ୍ତୁ ଆମକୁ ମହାଦେବ ଦେଖିବେ, ସେଥିପାଇଁ ଆମେ ଆସିଛୁ ବୋଲ ବମ ପାଣି ଢାଳିବାକୁ।
ଦେଖନ୍ତୁ, ସେ ମଧ୍ୟ ଗୋଟେ ସୁନ୍ଦର କଥାଟି କହିଛନ୍ତି ଯେ ତାଙ୍କେ ଆଖିରେ ଦେଖିପାରୁନାହାନ୍ତି, ତଥାପି ଶିବଙ୍କୁ ସେମାନେ ଦେଖିବେ। କେମିତି ଦେଖିବେ ନା ଅନ୍ତରାତ୍ମାରେ ଦେଖିବେ। ଅନ୍ତରାତ୍ମାର ଆଖିକୁ ସେମାନେ ପ୍ରଜ୍ୱଳିତ କରିଛନ୍ତି ଆଉ କାନ୍ଧରେ ବାହୁଙ୍କି ଧରିଛନ୍ତି ଆଉ ମସ୍ତକରେ ବାନ୍ଧିଛନ୍ତି ସେ ବୋଲବମର ପଗଡ଼ି, ଗଳାରେ ପକାଇଛନ୍ତି ସେଇ ବୋଲବମର ଚଦର, ଗଳାରେ ପକାଇଛନ୍ତି ସେମାନେ ସେ ଗଳାର ମାଳି। ତଥାପି ମଧ୍ୟ ହାର ମାନି ନାହାନ୍ତି ଆଉ ଶିବଙ୍କ ମସ୍ତକରେ ପାଣି ଢାଳିବା ଲାଗି ଯାଉଛନ୍ତି। ଏଇ ଯେଉଁ କଥାଟି ଆମେ କହୁଛୁ ଯେ ବ୍ରହ୍ମପୁର ଉପକଣ୍ଠ ଲାଠି ଠାରୁ ସେମାନେ ନଦୀରୁ ଜଳ ଉଠାଇଲେ ଏବଂ ପାଖରେ ଥିବା ସୁକୁଣ୍ଡା ଗୋକର୍ଣ୍ଣେଶ୍ୱର ମନ୍ଦିରରେ ଦେବାଧିଦେବ ମହାଦେବଙ୍କର ମସ୍ତକରେ ପାଣି ଢାଳିବେ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।